ତଳକୁ ଆସି ଦେଖେ ତ ମୋ ପୁଅ ଗୋଟେ କ'ଣ ତାଟିଆରେ କରୁଥିଲା। ତାପରେ ଭଲକି ଦେଖିଲା ବେଳକୁ କ୍ଷୀର, ବିସ୍କୁଟ, ମିଠା ଧରି କୁଣ୍ଡାକୁ ଗୋଳେଇ ଗାଈକୁ ଯେମିତି ଦିଅନ୍ତିନି, ସେମିତି ଗୋଳେଇ ନିଜେ ନିଜେ ତା'ର ହାତରେ ଖାଇବାରେ ଲାଗିଛି। ମୁଁ ପଚାରିଲା ପରେ କହିଲା, ହଁ, ଜେଜେପା ଦେଇଛି, ସେଥିପାଇଁ ମୁଁ ଖାଉଛି। ତାପରେ ମୁଁ ପଳେଇଆଇଲି ରୋଷେଇ ଘରକୁ। ରୋଷେଇ ଘରକୁ ଦେଖନ୍ତୁ କେମିତି କରିକି ରଖିଛନ୍ତି ମୋ ଛୁଆମାନେ। ଗୋଟେ ଭଲ କାମ କରିଛନ୍ତି ମୋ ଶାଶୁମା, କଲରା ଆଳୁ କାଟିକିରି ଭାଜିକି ରଖିଦେଇଛନ୍ତି। ଯାହା ହଉ, ଗୋଟେ କାମ ଖତମ। ତାପରେ ଜଣେ ଦେଇଯାଇଥିଲେ ପୁରୀ ଭୋଗ। ପୁରୀ ଭୋଗରୁ ଟିକେ ଭଗବାନଙ୍କ ନାଁ ନେଇ ପାଇଦେଲି। ପୁରୀ ଭୋଗ କାହାକୁ ବା ପସନ୍ଦ ନୁହଁ? ମୋର ତ ବହୁତ ପ୍ରିୟ। ଆଉ ଦେଖନ୍ତୁ, ଏଇ ଯେଉଁ ଗୁଣ୍ଡ ଗୁଣ୍ଡ ଭୋଗ, ସେଇଟା କ'ଣ ମୁଁ ଜାଣିନି। ମୁଁ ଆଜି ଫାଷ୍ଟ ଟାଇମ୍ ଏଇଟା ଖାଇଲି। ଯଦି ଯେଉଁମାନେ ଜାଣିଥିବେ, ପ୍ଲିଜ୍ କମେଣ୍ଟ କରି କହିବେ, କାରଣ ମୁଁ ମୋ ଜୀବନରେ ଏଇଟା କ'ଣ ବା ଏଇଟା କି ଭୋଗ ମୁଁ ଜାଣିନି କି କେବେ ବି ଖାଇନଥିଲି। ତାପରେ ମୁଣ୍ଡିଆ ମାରି ଜଗନ୍ନାଥଙ୍କ କଥା ଟିକେ ଭାବିଦେଲି। ଜଗା କଥା ଭାବିଲେ ମୋ ମନ ଟିକେ ଦୁଃଖ ଲାଗେ। ତାପରେ ପାଣି ଟିକେ ପିଇଦେଲି। ପାଣି ପିଇଦେଇ ମୁଣ୍ଡରେ ଲୁଗା ଖସି ଯାଇଥିଲା, ମୁଣ୍ଡରେ ଲୁଗା ଦେଇଦେଇ ତାପରେ ପୁଣି ଜଗା କଥା ଭାବିଲି। ଜଗାର ମୋତେ କ'ଣ ତା ପାଖକୁ ନେବାକୁ ଇଚ୍ଛା ନାହିଁ? ସମସ୍ତେ ଦେଖୁଛି କେତେ ପୁରୀ ଯାଉଛନ୍ତି, କିନ୍ତୁ ମୋ ଭାଗ୍ୟରେ ପୁରୀ ନାହିଁ। ଦେଖେ ଜଗା କେତେବେଳେ ତା ପାଖକୁ ମୋତେ ଡାକୁଛି। ମୁଁ କ'ଣ ମୋ ଜଗା ପାଖକୁ ଯାଇପାରିବିନି? ଦେଖେ ଜଗା କେଉଁଦିନ ତା ପାଖକୁ ମୋତେ ଡାକୁଛି ବା ମୋର ଡୋରି ତା ପାଖକୁ ଲାଗୁଛି। ଯେଉଁମାନଙ୍କର ଡୋରି ନ ଲାଗିଲେ କେବେ ବି କେହି ପୁରୀ ଯାଇପାରିବେ ନାହିଁ, ସେଇଟା ମୁଁ ବି ଜାଣିଛି। ସେଇଆ ଭାବି ମନକୁ ବୁଝେଇଦିଏ। ହେଲେ ମୋ ଜଗା ପରି କେହି ହେବେନି। ଯେତେ ହେଲେ ବି ମୋ ଜଗା ସବୁଠୁ ସୁନ୍ଦର। ତାପରେ ପଳେଇ ଆସିଲି ତରକାରୀ ବସାଇବା ପାଇଁ। ତରକାରୀ ଆଜି କରିବାର ଥିଲା ବୁଟ, ଜହ୍ନି, ଆଳୁ